ଚର୍ଚ୍ଚା ବଢ଼ାଇଲା ଧୋନିଙ୍କ ଅଭ୍ୟାସ ସମୟର ଭିଡିଓ। ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ଜାରି ରହିଛି ସସ୍ପେନ୍ସ। କେବେ ଆଇପିଏଲ୍ ମ୍ୟାଚ୍ ଖେଳିବେ ଧୋନି? ଭାରତୀୟ କ୍ରିକେଟ ଜଗତରେ ଫେମସ୍ ଷ୍ଟାର ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। ସେ ପଡ଼ିଆକୁ ଓହ୍ଲାଇବା ମାତ୍ରେ ତାଳି ଶବ୍ଦରେ ପ୍ରକମ୍ପିତ ହୋଇଉଠେ ପୁରା ଷ୍ଟାଡିୟମ। ହେଲେ ଆଇପିଏଲ୍ର ଚଳିତ ସିଜିନ୍ରେ ଧୋନି ଖେଳୁଥିବା ଟିମ୍ ଚେନ୍ନାଇ ସୁପର କିଙ୍ଗସ୍ ଶିବିରରେ ଯେମିତି ଚିନ୍ତାର ବାଦଲ ମାଡ଼ି ଆସିଛି। କାରଣ ଦଳର ପୂର୍ବତନ ଅଧିନାୟକ ତଥା ଭେଟରାନ୍ ୱିକେଟ୍ କିପର ମହେନ୍ଦ୍ର ସିଂ ଧୋନି କାଫ୍ ଷ୍ଟ୍ରେନ୍ ଯୋଗୁଁ କିଛିଦିନ ପାଇଁ ପଡ଼ିଆରୁ ଦୂରେଇ ରହିବେ ବୋଲି କୁହାଯାଉଛି। ଚଳିତ ସିଜିନ୍ରେ ସିଏସ୍କେ ନିଜର ପ୍ରଥମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଠାରୁ ଶୋଚନୀୟ ଭାବରେ ପରାଜିତ ହୋଇଛି। ଆଉ ଏଭଳି ପରାଜୟ ପରେ ଧୋନିଙ୍କୁ ଖୋଜୁଛନ୍ତି ସିଏସ୍କେ ଫ୍ୟାନ୍ସ। ଆଉ ଆସନ୍ତାକାଲି ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଶ୍ରେୟାସ ଆୟରଙ୍କ ନେତୃତ୍ୱାଧୀନ ପଞ୍ଜାବ ବିପକ୍ଷରେ ପଡ଼ିଆକୁ ଓହ୍ଲାଇବ ସିଏସ୍କେ। ଏହା ପୂର୍ବରୁ ଭାଇରାଲ ହେଉଛି ଏମ୍ଏସ୍ ଧୋନିଙ୍କ ଅଭ୍ୟାସ ସମୟର ଭିଡିଓ। ଏହି ଭିଡିଓରେ ଧୋନି ନିଜର କିଟ୍ ବ୍ୟାଗ୍ ସହିତ ନଜର ଆସିବା ସହ କିଛି ବଲ୍ ଖେଳୁଥିବା ଦେଖାଯାଇଥିଲା। ଆଉ ଏହି ଭିଡିଓ ଦେଖିବା ପରେ ଧୋନିଙ୍କ ପ୍ରଶଂସକମାନେ ବେଶ୍ ଉତ୍ସାହିତ ହୋଇଛନ୍ତି। କୁହାଯାଉଛି, ଧୋନି ଆସନ୍ତାକାଲି ପଞ୍ଜାବ ବିପକ୍ଷରେ ମ୍ୟାଚ୍ ନ ଖେଳିଲେ ମଧ୍ୟ ଡଗ୍ ଆଉଟ୍ରେ ରହି ନିଜ ଦଳର ଅଧିନାୟକ ଋତୁରାଜ ଗାୟକୱାଡ଼ଙ୍କୁ ରଣନୀତି ପ୍ରସ୍ତୁତ କରିବାରେ ସାହାଯ୍ୟ କରିବେ। ତେବେ ଧୋନି ଖୁବଶୀଘ୍ର ପଡ଼ିଆକୁ ଓହ୍ଲାଇବା ସହ ନିଜର ବ୍ୟାଟିଂର ଯାଦୁରେ ଫ୍ୟାନ୍ସଙ୍କ ମନ କିଣିବା ସହ ଚେନ୍ନାଇ ପାଇଁ ସଙ୍କଟମୋଚକ ସାଜିବେ ବୋଲି ଆଶା ବାନ୍ଧି ବସିଛନ୍ତି ସିଏସ୍କେର ସମର୍ଥକ। ବ୍ୟୁରୋ ରିପୋର୍ଟ, ରାଞ୍ଜଳ ଲାଇଭ୍।